ନାଗରାଜ ନିୟୁଜ୍ ର ମହାପ୍ରଭାବ। ନିୟୁଜ ପ୍ରସାରଣ ପରେ ତେଜିଲା ପ୍ରଶାସନ। ନାଉଗୋଡା ଆଦିବାସୀ ବସ୍ତିରେ ଖୋଳାହେଲା ନଳକୂପ। ସ୍ଵଛ ପାଣି ପାଇଲେ ବସ୍ତି ବାସିନ୍ଦା।
ନମସ୍କାର, ନାଗରାଜ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଏକ ଆଦିବାସୀ ଗ୍ରାମରେ, ଯେଉଁଟାକି ଆମେ ଆପଣଙ୍କୁ ବିଗତ ଦିନରେ ଦେଖେଇଥିଲୁ ଯେ ପାଣିର ସମସ୍ୟା ରହିଥିଲା, ଯେଉଁଟାକି ପିଙ୍ଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଉଗୋଡ଼ା ଗ୍ରାମ, ବାଲିକିଆରୀର ପଡ଼ା ଗ୍ରାମ ନାଉଗୋଡ଼ା ଠାରେ ଯେ କେଉଁଭଳି ଭାବରେ ସେ ଚୁଆ ପାଣି ତାଙ୍କ ପାଇଁ ସାହା ଭରସା ଥିଲା। ଚୁଆ ପାଣି ପିଉଥିଲେ, ପୋଖରୀ ପଙ୍କ ପାଣିରେ ଗାଧଉଥିଲେ। କ'ଣ କରିବା ଆଜ୍ଞା, ସାହା ତ ସେଇ ଚୁଆ ଥିଲା ନା, କିନ୍ତୁ ତାଙ୍କ ପାଇଁ କେହି ସାହା ନଥିଲେ। ଆମ ନାଗରାଜ ନ୍ୟୁଜ୍ର ମହାପ୍ରଭାବ କହିଲେ କିଛି କମ୍ ହେବ ନାହିଁ। ଆଜି ଆମେ ଆପଣଙ୍କୁ ଦେଖେଇବୁ ତାର ଜ୍ୱଳନ୍ତ ଉଦାହରଣ, ଯାହାକି 2 ଦିନ ଭିତରେ ଆଜ୍ଞା, 2 ଦିନ ଭିତରେ ତାର ଟ୍ୟୁବୱେଲଟି ଖୋଳା ହୋଇଛି। ଆଜି ଏଇ ଯୋଉ ନାଉଗୋଡ଼ା ଗ୍ରାମରେ ଯେଉଁମାନେ ରହୁଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କର ଆନନ୍ଦର ସୀମା ନାହିଁ କହିଲେ ଅତୁଳନୀୟ ହେବ ନାହିଁ। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆଜି ଯୋଉ ସ୍ୱଚ୍ଛ ପାଣି ଟିକେ ସେ ପାଉଛନ୍ତି। ଆମେ ତାଙ୍କ ପାଖକୁ ନିଶ୍ଚୟ ଯିବା, ପଚାରିବା ଯେ କ'ଣ ସେ କେତେ ଦୂର ଖୁସି ଅଛନ୍ତି। ମଉସା, ଆପଣଙ୍କୁ ସ୍ୱାଗତ କରୁଛୁ ନାଗରାଜ ନ୍ୟୁଜକୁ। ଆପଣ ଯୋଉ ପାଣି ଆଜି ଆପଣଙ୍କ ଗ୍ରାମରେ ପାଣି ପାଇଲେ, କ'ଣ କହିବେ? ନାଁଟି କୁହନ୍ତୁ, ଆପଣ ନାଁ କ'ଣ?
କାହ୍ନୁଚରଣ ବାଗେ ମୋ ନାଁ।
କହିବେ?
କାହ୍ନୁଚରଣ ବାଗେ।
କ'ଣ କହିବେ, ଆଗରୁ ଚୁଆ ପାଣି ପିଉଥିଲେ, ପ୍ରଶାସନ ଆଜି ଯୋଉ ନାଗରାଜ ନ୍ୟୁଜରେ ଯୋଉ ନ୍ୟୁଜ ପ୍ରସାରିତ ହେବା ପରେ ଆପଣଙ୍କ ଗାଁରେ ଯୋଉ ଟ୍ୟୁବୱେଲଟି ଖୋଲା ହେଲା, ଏବେ ସ୍ୱଚ୍ଛ ପାଣି ପାଉଛନ୍ତି, କ'ଣ କହିବେ?
ବହୁତ ଖୁସି କେବଳ ପାଣି ପାଇ ଏବଂ ଯେଉଁ ସମସ୍ୟାରେ ଆମେ ସମ୍ମୁଖୀନ ହେଉଥିଲୁ, କିଛିଟା କିଛିଟା ବୋଇଲେ ବହୁତ ଆମେ ମାନେ ଦୂରରେ ବର୍ତ୍ତମାନ ରହିଲୁଣି ପାଣି ସମସ୍ୟାରୁ। ପାଣି ପିଇବା ପାଣି କି ଗାଧୋଇବା ପାଣି, ସବୁ ପ୍ରକାର ପାଣି ଆମକୁ ମାନେ ସାହାଯ୍ୟ କଲା। ଆଉ ଟିକେ ଛୋଟିଆ କୂଅରୁ ଆମେ ଯେଉଁ କଷ୍ଟ ପାଉଥିଲୁ, ସେଟା ବହୁତ କଷ୍ଟ ଲାଗୁଥିଲା।
ନିଶ୍ଚିନ୍ତ ଭାବରେ ତାଙ୍କର ଖୁସି ସିଏ ପ୍ରକାଶ କରିପାରୁନାହାନ୍ତି। ତାଙ୍କ ମନରେ ଯୋଉ ଯନ୍ତ୍ରଣା ଥିଲା, ତାଙ୍କ କୋହ ଥିଲା, ସେ ଆଜି ଯୋଉ ସ୍ୱଚ୍ଛ ପାଣି ଟିକେ ପାଇ ସେ ପୁରା ଅତ୍ୟନ୍ତ ଖୁସି ଅଛନ୍ତି। ଆଉ ଜଣେ ମଉସା ଅଛନ୍ତି, ନିଶ୍ଚିନ୍ତ ଭାବରେ। ମଉସା, ଆପଣଙ୍କ ନାଁଟି କଣ କହିଲେ?
ରାଜେନ୍ଦ୍ର ତପନ ଆଜ୍ଞା।
ଏଇ ଯୋଉ ଗାଁଟି ଅଛି ନାଉଗୋଡା ଗାଁ, ଯେ ଆପଣ ଏଠି କେତେ ଦିନ ହେଲା ବସ୍ତି କରିଛନ୍ତି?
30।
30 ବର୍ଷ ହେଲା ବସ୍ତି କରିଛନ୍ତି। ଯୋଉ ସ୍ୱଚ୍ଛ ପାଣି ଟିକେ ପାଇଲେ, ଆଜି କଣ କହିବେ?
ଆଉ ବହୁତ ଆନନ୍ଦ କଥା, ଲହରୀ ଖେଳି ଯାଉଛି ଆମର। 30 24 ବର୍ଷ ତଳେ କିଛି ହେଇନଥିଲା। ଆଜି ସେ ପାଣି ଟିକେ ପାଇବାଠୁ ଆମର ବହୁତ ଖୁସି, ଗର୍ବ ଅନୁଭବ କରୁଛୁ। ଏଇ ମିଡ଼ିଆ ଥ୍ରୁରୁ ଆସିକିରି ଭାଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏତିକି ଜଣେଇ ମୁଁ ରହୁଛି।
ଶୁଣୁଥିଲେ ତାଙ୍କର ମନର ଆନନ୍ଦ କୋଉ ଭଳି ଭାବରେ ତାଙ୍କର ଥିଲା ଯେ ଯାହା ହଉ ଆମେ ସ୍ୱଚ୍ଛ ପାଣି ଟିକେ ପାଇପାରୁଛୁ। ଯାହା ହଉ, ଯୋଉ ଚୁଆ ପାଣି ଆମେ ପିଉଥିଲୁ, ସେଥିରେ ଗୁଣ୍ଡ ଭାସି ଯାଉଥିଲା, ବାଲ୍ଟି ବୁଡୁ ନଥିଲା। ସେ କୂଅରେ ବାଲ୍ଟି ଯଦି ବୁଡେଇ ଦଉଥିଲେ, ସେ ପାଣି ମଧ୍ୟ ପିଇ ହଉନଥିଲା। ଆବି ମୁଁ ଦେଖେଇବି, ମୋର ସହଯୋଗୀଙ୍କୁ ଦେଖେଇବେ କୋଉ ଭଳି ଭାବରେ ଟ୍ୟୁବୱେଲଟି ଅଛି ଏବଂ ସ୍ୱଚ୍ଛ ପାଣି ମଧ୍ୟ ଏଥିରେ ବାହାରୁଛି। ତାଙ୍କ ମନରେ ଆନନ୍ଦ ଅଛି। ଏଠି ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ସେ ଆଜି କୋଉ ଭଳି ତାଙ୍କର ମନରେ ଅଛି ଯେ ସ୍ୱଚ୍ଛ ପାଣି ନଉଛନ୍ତି। ଆପଣ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁଟା ହଉଛି ନାଗି ତପନ।
କଣ କହିବେ, ଆପଣଙ୍କ ଗାଁ ଗ୍ରାମରେ ଟ୍ୟୁବୱେଲ ହେଲା, ଚୁଆ ପାଣି ପିଉଥିଲେ, ଆଜି ଟ୍ୟୁବୱେଲ ସ୍ୱଚ୍ଛ ପାଣି ପାଉଛନ୍ତି, କଣ କହିବେ?
ଆଜ୍ଞା, ମୁଁ ଏତିକି ଖାଲି କହିବି, ମୁଁ ଯେତେବେଳେ ଏଇଠି ମୁଁ ଜନ୍ମ ହେଇଥିଲି ତ ଛୋଟବେଳୁ ଆମେ ମାନେ ଚୁଆ ପାଣିରେ ହଉ କି ପଙ୍କ ପାଣିରେ ହଉ ଆମେ ଗାଧଉଥିଲୁ। କିନ୍ତୁ ମୁଁ ବାହା ହେଲା ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ବି ମାନେ ଏଇ ଗାଁରେ ଗୋଟେ ଟ୍ୟୁବୱେଲ ବି ନଥିଲା କି ଆପଣ ଏବେ ଆସିଛନ୍ତି ମାନେ ଆମର କରିକି ହିଁ ଯାଉଛନ୍ତି, ଯାହା ଆମେ କହୁଛୁ ତାହା ଆପଣ ମାନେ କରୁଛନ୍ତି। ହେଲେ ଆମେ ଯେତେ ଦୌଡ଼ିଲୁ କି ଯୋଉଠି ହେଲେ କି ଗଲୁ କି ବ୍ଲକକୁ ଗଲୁ କି ପଞ୍ଚାୟତକୁ ଗଲୁ, ଏଫଆଇଆର ଦେଲୁ, ହେଲେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମାନେ ଲାଇନ ବି ଆସିନି କି ରାସ୍ତା ବି କରାହେଇନି କି ଟ୍ୟୁବୱେଲ ବି କରାହେଇନଥିଲା। କିନ୍ତୁ ଯେତେବେଳେ ଆମେ ଏଇ ଅଭିଯୋଗଟି ଦେଲୁ, କିନ୍ତୁ ଆମ ମାନେ ସାମ୍ବାଦିକ ମାନଙ୍କୁ କହିଲୁ ଯେ ଆମର ଏଇଆ ଅସୁବିଧା ହଉଛି ଯେ ମାନେ ଟ୍ୟୁବୱେଲ ବି ନାହିଁ ଆମର, କୂଅ ବି ନାହିଁ ଆମର, କରେଣ୍ଟ ବି ନାହିଁ, ରାସ୍ତା ବି ନାହିଁ। ଏଇ ଅଭିଯୋଗ ଏବେ ଏଇ ବର୍ଷରେ କରିଲେ ଯେମିତି ଆମକୁ ନଳକୂଅଟି କରିଦେଇଛନ୍ତି। ଖୁସି କି ମୁଁ ଗର୍ବ କରୁଛି ଯେ ଆମର ଚୁଆ ମାନେ ଚୁଆରୁ।
ପାଣି କାଢ଼ିକି ଖାଉଥିଲୁ, ଯେହେତୁ ଆମ ପାଇଁ ନଳକୂଅଟେ କରିଦେଇଛନ୍ତି, ସେଇଟା ହିଁ ଆମେ ଭଲ ଅନୁଭବ କରୁଛୁ।
ଦେଖନ୍ତୁ, ତାଙ୍କର ଯେଭଳି ଭାବରେ ସିଏ ତାଙ୍କ ମନର ଖୁସିଟାକୁ ସେ ପ୍ରକାଶ କରିପାରୁନାହାନ୍ତି ଯେ ଚୁଆ ପାଣି ପିଉଥିଲେ, ଏବେ ସ୍ୱଚ୍ଛ ପାଣି ପିଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଶାସନ ପରୋକ୍ଷ ଭାବରେ ହଉ ପଛିକା ତାଙ୍କ ପାଖରେ ଆସି ପହଞ୍ଚି ପାରିଛି। ଛୋଟ ପିଲାଟି ଆମ ପାଖରେ ଅଛି, ଆମେ ତା ସାଙ୍ଗେ ବୁଝିବୁ, ପଚାରି ବୁଝିବା। ବାବା, ତମ ନାଁଟା କଣ?
ଗଙ୍ଗା ତପନ।
କଣ କହିବ, ତମେ ତ ଯୋଉ ସ୍ୱଚ୍ଛ ପାଣି ତମକୁ ମିଳିଗଲା, ତମ ଗାଁରେ ଟ୍ୟୁବୱେଲଟି ଖୋଳା ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଗରୁ କୋଉଠି ପାଣି କୋଉଠୁ ନଉଥିଲେ?
କୂଅରୁ।
କୋଉଠି ଗାଧଉଥିଲେ?
ପଙ୍କ ପାଣିରେ।
ପଙ୍କ ପାଣିରେ ଗାଧଉଥିଲେ, ଚୁଆରୁ ପାଣି ଖାଉଥିଲେ, ଆଜି ସ୍ୱଚ୍ଛ ପାଣି ନଉଛନ୍ତି ଟ୍ୟୁବୱେଲରୁ, କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିନ୍ତ ଭାବରେ ଆମେ କହିବା, ଯାହା ହଉ ଆମର ନାଗରାଜ ନ୍ୟୁଜର ଇଏ ମହାପ୍ରଭାବ ପ୍ରସାରଣ ପରେ ପ୍ରସାରଣ ତେଜିଛି ଏବଂ ତାର ଯୋଉ ଗଭୀର ନିଦ୍ରାରେ ଶୋଇଥିଲା ତା ନିଦ ମଧ୍ୟ ଭାଙ୍ଗିଛି। କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ବହୁତ କଷ୍ଟ। ଏ ଯୋଉ ପ୍ରସାରଣ ହେଲା ଖବର, ତା ଖବର ପ୍ରସାରଣ ପରେ ଆଜି ନିଦ୍ରା ମଧ୍ୟ ଭାଙ୍ଗି ଯାଇଛି। ସ୍ୱଚ୍ଛ ପାଣିଟିଏ ତାଙ୍କ ପାଇଁ ମିଳିଯାଇଛି, ଟ୍ୟୁବୱେଲଟିଏ ହେଇଛି। ଆଗାମୀ ଦିନରେ ଆହୁରି ଅନେକ ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ଆମ ନାଗରାଜ ନ୍ୟୁଜ ତା ପାଖରେ ପହଞ୍ଚିବ। ରାସ୍ତାଟିଏ ନାହିଁ, ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ରାସ୍ତା କରିବା ପାଇଁ। ଆଜି ପାଇଁ ଏତିକି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।